ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ନବାନ୍ନ ଭକ୍ଷଣ ପାଇଁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜ ଦରବାରଠାରେ ଆଜି ଯୁବରାଜ ଦେବପ୍ରସାଦ ସିଂଦେଓଙ୍କ ଉପସ୍ଥିତିରେ ରାଜପୁରୋହିତ ପ୍ରଫୁଲ୍ଲ ରଥ, ପଣ୍ଡିତ ସୁଦର୍ଶନ ଠାକୁର, ପଣ୍ଡିତ ତାରାପ୍ରସାଦ ଆଚାର୍ଯ୍ୟ ଏବଂ ଅନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଲଗ୍ନ ସ୍ଥିର ହୋଇଛି। ଆସନ୍ତା ସେପ୍ଟେମ୍ବର 11 ତାରିଖ ଶନିବାର ଦିନ, ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ଦିନ ପୂର୍ବାହ୍ନ 10ଟା 40 ମିନିଟ୍ରୁ 11ଟା 55 ମିନିଟ୍ ମଧ୍ୟରେ ବୃଶ୍ଚିକ ଲଗ୍ନେ ନବାନ୍ନ ଲାଗି ପାଇଁ ସମୟ ନିର୍ଦ୍ଧାରିତ ହୋଇଛି। ଏହି ନିର୍ଦ୍ଧାରିତ ସମୟ ଅନୁସାରେ ଖଡ଼ିଆଳ ନଗରବାସୀଙ୍କ ସମେତ ସମଗ୍ର ନୂଆପଡ଼ା ଜିଲ୍ଲାର ସମସ୍ତେ ଏକା ସାଙ୍ଗରେ ନବାନ୍ନ ଖାଇବା ପାଇଁ ରାଜ ଦରବାର ପକ୍ଷରୁ ଡାକବାଜି ଯନ୍ତ୍ର ଯୋଗେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ଅପରପକ୍ଷେ ନୂଆଖାଇ ପୂର୍ବଦିନ ସନ୍ଧ୍ୟାରେ ବର୍ଷର ପ୍ରଥମ ଅନ୍ନକୁ ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀ ଏବଂ ଗଡ଼ଦେବୀ ରକ୍ତାମ୍ବରୀଙ୍କ ନିକଟରେ ରାଜ ପରିବାର ପକ୍ଷରୁ ପ୍ରଥମେ ଅର୍ପଣ କରାଯାଉଥିବା ରହିଛି। ଏହାପରେ ଖଡ଼ିଆଳ ତଥା ସମଗ୍ର ନୂଆପଡ଼ା ଜିଲ୍ଲାବାସୀ ସମସ୍ତ ପରିବାରରେ ଘରେ ନିଜ ନିଜର ଇଷ୍ଟ ଦେବାଦେବୀଙ୍କୁ ନବାନ୍ନ ଲାଗି କରିବା ପରେ ପରିବାରର ସମସ୍ତ ସଦସ୍ୟ ଏକତ୍ରିତ ଭାବେ କୁରେ ପତ୍ରରେ ନବାନ୍ନ ଭକ୍ଷଣ କରିଥାନ୍ତି। ପରେ ପରିବାରର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ସାନ ବ୍ୟକ୍ତିମାନେ ସମ୍ମାନ ସହ ଜୁହାର କରି ଆଶୀର୍ବାଦ ନେଇଥାନ୍ତି। ଚଳିତ ବର୍ଷ ମହାମାରୀ କରୋନା ପାଇଁ ସମସ୍ତ ସରକାରଙ୍କ କୋଭିଡ-19 ନିୟମାବଳୀକୁ ପାଳନ କରି ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତ୍ୱ ବଜାୟ ରଖି ନିଜ ନିଜ ପରିବାର ଲୋକଙ୍କ ମଧ୍ୟରେ ହିଁ ନୂଆଖାଇ ପର୍ବକୁ ପାଳନ କରିବା ପାଇଁ ଅନୁରୋଧ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ହେରାମ୍ବ ବାଗ, newsonodia.in।